କୋଲକାତା ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଘାଣ୍ଟୁଛି ସିବିଆଇ। ସ୍କାନରରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ତାଙ୍କ ଘରେ ଆଜି ରେଡ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କୋଲକାତା ସ୍ଥିତ ବେଲେଘାଟରେ ଥିବା ସନ୍ଦୀପ ଘୋଷଙ୍କ ଘର, ସମ୍ପର୍କୀୟଙ୍କ ଘର ସମେତ କୋଲକାତାର 15ଟି ସ୍ଥାନରେ ପଞ୍ଝା ମାରିଛି ସିବିଆଇ। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ଗତକାଲି ତାଙ୍କ ବିରୋଧରେ ଆଣ୍ଟି କରପ୍ସନ ୱିଙ୍ଗ ମାମଲା ଦାୟର କରିଥିଲା। ଆରଜିକର ମେଡିକାଲରେ ବଡ଼ ଦୁର୍ନୀତିର ଗନ୍ଧ ବାରିଛି ସିବିଆଇ। ଅଭିଯୋଗ ଉପରେ ଗତକାଲି ଏକ୍ସକ୍ଲୁସିଭ ଖବର ଦେଖାଇଥିଲା ଓଟିଭି। ପୂର୍ବତନ ଉପ-ଅଧୀକ୍ଷକ ଅଖତାର ଅଲ୍ଲୀ ସନ୍ଦୀପ ଘୋଷଙ୍କ କଳା କାରନାମା ଉପରେ ଦେଇଥିଲେ ବିସ୍ଫୋରକ ବୟାନ। ଏହାପରେ ଆଜି ସନ୍ଦୀପ ଘୋଷଙ୍କ ଘରେ ରେଡ୍ କରିଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ରାୟ।
ଦେଖିପାରୁଥିବେ କୋଲକାତାରେ ବିବେକାନନ୍ଦଙ୍କର ଷ୍ଟାଚ୍ୟୁ ପ୍ରତିମୂର୍ତ୍ତି ଏଇଠି ଅଛି। ଆଦର୍ଶ, ସଭ୍ୟତା, ସଂସ୍କୃତିର ଇଏ ଏକ ପ୍ରତୀକ ଥିଲେ, ମଣିଷକୁ ଭଲ ମଣିଷ ହେବା ଶିଖଉଥିଲେ। ଆର ଠିକ ପଛପଟେ ପ୍ରତିମୂର୍ତ୍ତିରେ ଅଛି ସନ୍ଦୀପ ଘୋଷଙ୍କ ଘର। କୋଲକାତା ଆରଜିକର ମେଡିକାଲ କଲେଜରେ ହେଇଥିବା ଦୁର୍ନୀତି ଅଭୟାକାଣ୍ଡକୁ ନେଇକି ସବୁଠୁ ଅଧିକ ସନ୍ଦେହ ଘେରରେ ଥିବା ବ୍ୟକ୍ତିର ଇଏ ହେଉଛି ଘର। ଦୁର୍ନୀତିର ପାହାଡ଼ର ଚେର ବା ପାହାଡ଼ ଲମ୍ବିଥିବା ଖବର ଯେତେବେଳେ ସିବିଆଇ ହାତରେ ଲାଗିଛି, ସିବିଆଇ ନୂଆ କେସ୍ ସନ୍ଦୀପ ଘୋଷଙ୍କ ବିରୋଧରେ ଗତକାଲି ରୁଜୁ କରିଥିଲା। ଆଉ ସେ ମାମଲା ଆସିବା ପରେ ଇଏ ହେଉଛି ଆଜିର ଦୃଶ୍ୟ, ଯାହାକୁ ଆମେ ଓଟିଭି ଏକ୍ସକ୍ଲୁସିଭଲି ଆପଣଙ୍କୁ ଦେଖୁଛେ ଘରେ, ଯୋଉଠି ସିବିଆଇ ପଶିଛି ଏବଂ 5 ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା କରୁଛି। ଏବଂ ଇଏ ପଚରା ଉଚରାରୁ କଣ ମିଳିବ ତାହା ଆଜିର ସବୁଠୁ ବଡ଼ ଅପଡେଟ୍ ଇଏ ରହୁଛି। ଇଏ ହେଉଛି ସନ୍ଦୀପ ଘୋଷଙ୍କ ଘର, ଦେଖିପାରୁଥିବେ ନେମ୍ ପ୍ଲେଟ୍ ଅଛି। ଇଏ ଘର ଭିତରେ ରହି ଏଠୁ ହିଁ ଷଡ଼ଯନ୍ତ୍ର ରଚା ଯାଉଥିଲା କି, ଏଠୁ କିଛି ବଡ଼ ରହସ୍ୟ ପାଇବ କି ସିବିଆଇ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। ସକାଳୁ ସକାଳୁ ଆଜି ସିବିଆଇର ଏକ 10 ଜଣିଆ ଟିମ୍ ଏ ଘରେ ପଶିଛି, ଘରେ ପଶିକି ଖୋଲତାଡ଼ କରୁଛି। ଆମେ ଯେତେବେଳେ ଘର ପାଖରେ ପହଞ୍ଚିଲୁ, ସନ୍ଦୀପ ଘୋଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ଚିରାଚରିତ ଢଙ୍ଗରେ ସିଏ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଏଡେଇ ଯାଇଥିଲେ। କିନ୍ତୁ ସିବିଆଇ ସେସବୁକୁ ଛାଡ଼ିବନି, ସବୁ ଖୋଲତାଡ଼ କରିବ, ତନ୍ନ ତନ୍ନ କରିକି ସିବିଆଇ ଯାଞ୍ଚ କରୁଛି। ଇଏ ଗୋଟିଏ ସ୍ଥଳ ନୁହେଁ, ୟାଙ୍କର ପୌତ୍ରିକ ସମ୍ପତ୍ତି ମଧ୍ୟ ରେଡ୍ ହେଉଛି, ଏମାନଙ୍କ ସମ୍ପର୍କୀୟ ଘରେ ମଧ୍ୟ ସନ୍ଦୀପ ଘୋଷଙ୍କ ରେଡ୍ କରାଯାଉଛି। 15ରୁ ଅଧିକ ସ୍ଥାନରେ ବର୍ତ୍ତମାନ ସମୟରେ ସିବିଆଇ ଯାଞ୍ଚ କରୁଛି। ଏବଂ ସିବିଆଇ ଏ ଯୋଉ ନୂଆ ମାମଲା ଦାୟର କରିଛି, କାଳେ ଦୁର୍ନୀତିର ଲିଙ୍କ ଅଭୟାକାଣ୍ଡ ସହିତ ନାହିଁ କି, ଅଭୟା କାଳେ ଜାଣିଥିଲେ କି ସେଦିନ କଣ ଘଟିଥିଲା, ସେଇଥିପାଇଁ ଇଏ ତଦନ୍ତ ବେଶ ଗୁରୁତ୍ୱ ବହନ କରୁଛି। ଆମେ ପ୍ରଥମ ଦିନରୁ ଦେଖେଇଥିଲୁ ଯେ କିପରି ଭାବରେ ଅଭୟାକାଣ୍ଡରେ ସନ୍ଦୀପ ଘୋଷଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। ଆଉ ଏଇଠି ଦେଖିପାରୁଥିବେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ CRPF ର କଡ଼ା ତୈନାତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫୋର୍ସ ପ୍ରସ୍ତୁତ କୌଣସି ବି ପରିସ୍ଥିତିର ମୁକାବିଲା କରିବା ପାଇଁ। ଯେଉଁ ଦିନଠୁ CISF RG Kar medical କଲେଜର ଦାୟିତ୍ୱ ନେଲା, ସିବିଆଇ ତଦନ୍ତ ବି ସେ ସମୟରେ କରୁଥିଲା, ସେଇଠୁ ଜଣାପଡୁଥିଲା ଯେ କିଛି ବଡ଼ ଘଟଣା ହେବାକୁ ଯାଉଛି, ପରିସର ତଦନ୍ତର ବଢିବାକୁ ଯାଉଛି। ଆମେ ଏକମାତ୍ର ଗଣମାଧ୍ୟମ ଯିଏକି ଏ ଖବର ଆପଣଙ୍କୁ ଦେଇଥିଲୁ, ତଦନ୍ତ ନିଶ୍ଚିତ ବଢିବ। ଯେଉଁଠି ଲୋକେ ଭାବୁଥିଲେ ତଦନ୍ତ ସରିଗଲାଣି, 10 ଦିନ 12 ଦିନ ହେଲାଣି, ସେଠୁ ତଦନ୍ତ ଆଗକୁ ବଢିବାନି, ଆମେ ପ୍ରଥମେ ଆପଣଙ୍କୁ ଖବର ଦେଇଥିଲୁ। ଆଉ ଇଏ ଦେଖୁଛନ୍ତି ଘର ପାଖରେ ଥିବା ଲୋକମାନେ ଉତ୍ସୁକତାର ସହ ବାହାରକୁ ଆସିଛନ୍ତି, ସ୍ଥାନୀୟ ଲୋକେ, ଯେ କଣ ଏତେ ବଡ କାଣ୍ଡ ହେଇଛି, ଏ ଘରେ ରହୁଥିବା ବ୍ୟକ୍ତି କଣ ଏମିତି କରିଛି, ତାକୁ ନେଇକି ଏବେ ଖୋଲତାଡ଼ ଚାଲିଛି। ଆଉ ତା ପାଇଁ ସିବିଆଇ ଏଠି ପହଞ୍ଚିଛି। ଇଏ ତାଲା ଦେଖନ୍ତୁ, ଇଏ ଜାଣିକି ତାଲା ଲଗା ହେଇଛି, ଯେଥିପାଇଁ ଯେ ବାହାରୁ ଲୋକେ ଭାବିବେ ଯେତେବେଳେ ସିବିଆଇ ଟିମ୍ ପହଞ୍ଚିବ ଯେ ବାହାରେ ଲୋକେ ନାହାନ୍ତି ବା ଘରେ କିଏ ଲୋକେ ନାହାନ୍ତି, ସେଇଠୁ ପଳେଇବେ। ଆଉ ଗୋଟେ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଭାଇଙ୍କୁ କହିବି, ସେ ଟିକେ ଉପରକୁ ପ୍ୟାନ୍ କରିବେ କ୍ୟାମେରାକୁ ଧୀରେକିନା, ସେଠି ଦେଖିବେ ସିସିଟିଭି ଲାଗିଛି, 1 2 3 ଏମିତି ହେଇକି ପୁରା କରିଡରରେ ସିସିଟିଭି ଲାଗିଛି, ଏଇପଟେ ବି ଲାଗିଛି, ଉପରେ ବି ସିସିଟିଭି ଲାଗିଛି। କହିବାକୁ ଗଲେ ପ୍ରତିଟି ଫ୍ଲୋରରେ ସିସିଟିଭି ଲାଗିଛି। ଯେତେବେଳେ ନିଜ ଘରର ସୁରକ୍ଷା ଚିନ୍ତା ଅଛି ସିସିଟିଭି ଲଗେଇକି, କିନ୍ତୁ ଯେଉଁଠି ଆରଜିକର ମେଡିକାଲ କଲେଜରେ କୁହାଯାଉଥିଲା ଯେ ଏତେ ବଡ ଦୁର୍ନୀତି ହଉଛି, ଏତେ ସବୁ ବଦନାମ ଯେତେବେଳେ ଆସୁଥିଲା, ସେଠି ସିସିଟିଭି କଢା ହେଇଯାଇଥିଲା। ସେ ସିସିଟିଭି କାଢିବା କଥା ଅଖତର ଅଲ୍ଲୀ ଗତକାଲି, ଯିଏକି ଡେପୁଟି ସୁପରିଟେଣ୍ଡେଣ୍ଟ ପୂର୍ବତନ ଥିଲେ, ଆମେ ଏକ୍ସକ୍ଲୁସିଭଲି ଓଟିଭିରେ ଦେଖେଇଥିଲୁ ଯେ କିପରି ସିସିଟିଭି ଲଗା ହେଇଥିଲା ଏବଂ ସିସିଟିଭି କଢା ହେଇଯାଇଥିଲା। ତ ଏବେ ଅପେକ୍ଷା ସିବିଆଇର ତଦନ୍ତ କେଉଁ ଦିଗକୁ ଯାଉଛି। ଆଜିର ତଦନ୍ତ ପରେ ସନ୍ଦୀପ ଘୋଷଙ୍କ ଗିରଫଦାରୀର ଶଙ୍କା ବଢି ଯାଇଛି। ଦର୍ଶକ ବନ୍ଧୁ, କେବଳ ଗିରଫ କରିଦେଲେ ତାଙ୍କୁ ରିମାଣ୍ଡରେ ନେବାକୁ ପଡିବ ଏବଂ ତାଙ୍କୁ ଜେଲକୁ ପଠାଇବାକୁ ପଡିବ। ସିବିଆଇ ସେଥିପାଇଁ ଅପେକ୍ଷା କରିଛି, ସମ୍ପୂର୍ଣ୍ଣ ଭାବରେ ଚିପୁଡ଼ିଲା ପରେ ମାମଲାକୁ ଯାଇକି ବଡ କିଛି ଅପଡେଟ୍ ଆପଣଙ୍କ ପାଖରେ ଆମେ ଦେବୁ। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପାର୍ଥ ପଲ ଏବଂ ପ୍ରସଞ୍ଜିତ ରାୟ, ଓଟିଭି।